ନେହରୁ ସଂଗ୍ରହାଳୟର ନାମ ବଦଳି ହେଲା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ, ଯାହାକୁ ନେଇ ତାତିଲା କଂଗ୍ରେସ। ସ୍ୱାଧୀନତା ଦିବସ ଅବସରରେ ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଏବଂ ଲାଇବ୍ରେରୀକୁ ଆନୁଷ୍ଠାନିକ ଭାବେ ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ସୋସାଇଟି ନାମରେ ନାମିତ କରାଯାଇଛି। ବିଜେପି ସରକାରର ଏପରି ଉଦ୍ୟମକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଏବଂ ଲାଇବ୍ରେରୀ ବା ଏନ୍ଏମ୍ଏମ୍ଏଲ୍ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ପିଏମ୍ଏମ୍ଏଲ୍ ସୋସାଇଟି ହୋଇଯାଇଛି। ଜୁନ୍ ମଧ୍ୟଭାଗରେ ଏନ୍ଏମ୍ଏମ୍ଏଲ୍ ସୋସାଇଟିର ଏକ ସ୍ୱତନ୍ତ୍ର ବୈଠକରେ ଏହାର ନାମ ପିଏମ୍ଏମ୍ଏଲ୍ ସୋସାଇଟିରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାର ନାମ ପରିବର୍ତ୍ତନକୁ ନେଇ କଂଗ୍ରେସ ତୀବ୍ର ସମାଲୋଚନା କରିଥିଲା, ଯାହାକୁ ନେଇ କଂଗ୍ରେସ ନେତା କହିଛନ୍ତି, ବିଜେପି ନେହେରୁଙ୍କ ନାମ ନିଶାନ ହଟାଇବାକୁ ଚାହୁଁଛି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ମୋଦି ଭୟଭୀତ ହୋଇପଡ଼ିଛନ୍ତି। ତାଙ୍କ ଭିତରେ ସମସ୍ୟା ଏବଂ ଅସୁରକ୍ଷା ଭାବ ବଢ଼ିଯାଇଛି। ବିଶେଷ କରି ଯେତେବେଳେ ଦୀର୍ଘ ସମୟ ଧରି ଦେଶ ସେବା କରିଥିବା ଜବାହରଲାଲ ନେହେରୁଙ୍କ ପ୍ରସଙ୍ଗ ଆସେ, ମୋଦିଙ୍କର ଏହି ସ୍ପଷ୍ଟ ଦୃଶ୍ୟ ହୋଇଥାଏ। ବିଜେପିର ଏକମାତ୍ର ଲକ୍ଷ୍ୟ ନେହେରୁ ଓ ନେହେରୁବାଦୀକୁ ଅସ୍ୱୀକାର କରିବା, ବଦନାମ କରିବା ଓ କ୍ଷତି କରିବା। ନରେନ୍ଦ୍ର ମୋଦି ଏନ୍କୁ ଲିଭାଇ ଦେଇ ଏବଂ ପିରେ ପରିବର୍ତ୍ତିତ କରିଦେଇଛନ୍ତି। କିନ୍ତୁ ସ୍ୱାଧୀନତା ଆନ୍ଦୋଳନରେ ନେହେରୁଙ୍କ ମହତ୍ତ୍ୱପୂର୍ଣ୍ଣ ଅବଦାନ ଏବଂ ଭାରତୀୟ ରାଷ୍ଟ୍ରକୁ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ, ବୈଜ୍ଞାନିକ ତଥା ଉଦାରବାଦୀ ଭିତ୍ତିଭୂମି ନିର୍ମାଣରେ ତାଙ୍କର ସଫଳତାକୁ ଭ୍ରଷ୍ଟାଚାରୀମାନେ କଦାପି ଛଡ଼ାଇ ନେଇ ପାରିବେ ନାହିଁ ବୋଲି ରମେଶ କହିଛନ୍ତି। ତେବେ ଏଭଳି ଅଭିଯୋଗକୁ ବିଜେପି ପକ୍ଷରୁ ଖଣ୍ଡନ କରାଯାଇଛି। ପିଏମ୍ଏମ୍ଏଲ୍ର କାର୍ଯ୍ୟକାରୀ ପରିଷଦର ଉପାଧ୍ୟକ୍ଷ ସଫେଇ ଦେଇ କହିଛନ୍ତି, କେହି ବି ଯଦି ନେହେରୁ ମେମୋରିଆଲ ସଂଗ୍ରହାଳୟ ଏବଂ ପୁସ୍ତକାଳୟକୁ ଆସନ୍ତି, ତେବେ ତିନିମୂର୍ତ୍ତି ଭବନ ନିଶ୍ଚୟ ଦେଖିପାରିବେ। କେମିତି ନେହେରୁ ଆଧୁନିକ ଭାରତରେ ହୀରାକୁଦ ବନ୍ଧ, ନାଗାର୍ଜୁନ ସାଗର ବନ୍ଧ ଏବଂ ଅନ୍ୟାନ୍ୟ କୃତି ସ୍ଥାପିତ କରୁଛନ୍ତି, ସେଠାରେ ମଧ୍ୟ ସମସ୍ତେ ଦେଖିବାକୁ ପାଇବେ। ତେବେ ପ୍ରଧାନମନ୍ତ୍ରୀ ଭାବେ ତାଙ୍କ କାର୍ଯ୍ୟକାଳ ସମୟରେ ଏହି ଦେଶର ବିଭିନ୍ନ ପ୍ରସଙ୍ଗ ଉପରେ ଅଭୂତପୂର୍ବ କାମ ମଧ୍ୟ କରାଯାଇଛି, ଆଉ ଯାହା ସବୁ ଏଠାରେ ପ୍ରଦର୍ଶିତ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।